ଭିଡ଼ିଓଟି ପୁରା ଫାଷ୍ଟ କ୍ଲାସ୍ ଦେଖନ୍ତୁ। କୁଆଡେ଼ ଯାଉଛୁ, କ'ଣ କରୁଛୁ, ସେଇଟା ବି ଦେଖିବା ପାଇଁ କହିବୁନି କିଛି, ଡାଇରେକ୍ଟ ଭିଡ଼ିଓ ଦେଖିବେ ଜାଣିବେ କୁଆଡେ଼ ଯାଉଛୁ। ଜଷ୍ଟ ଇଏ ଏମିତି ଲାଗିବ। ତ ମୋ ସହିତ ଟୋଟାଲି ଆଜି ପରିବାର ମାନେ ଫ୍ୟାମିଲି ସହିତ କହିବାକୁ ଗଲେ ଆସିବୁ।
କେତେଟା ହେଲାଣି? ସନ୍ଧ୍ୟା ହେଲାଣି। ଏପଟେ କିଏ?
କଣ୍ଡିସନ ବହୁତ ଖରାପ।
ମାନେ କୁହନି କୁହନି, ଯୋଉ ଖରା, ମାନେ କେବେ ଭାଇ ଗରମ ଗରମ, ମାନେ ମୁଣ୍ଡ ଖରାପ ଗରମ ଏଠି। କ'ଣ କହିବି, ଏସି ତ କେତେ ଜଣ ରାଜି ନହେଲେ ଏସିରେ ଆମେ ଯିବୁନି। ଆମେ ଆଡ଼ଜଷ୍ଟ କରିକି ଆଇଛୁ। ଆମର ଯୋଉ ଆମ୍ବ ବୋଲେ ଏକାଠି ହେଲା, ପୁରା ଅଦା ତ ରସୁଣ ଛେଚି ହେଇଗଲାଣି, ଆଉ କିଛି କହି ହଉନି।
ଆତ ତ ମୋ ଅବସ୍ଥା ନାହିଁ ଆଉ।
ଏମିତି କହିବୁନି ହେଲା।
ମାଇଁ ସିଆଡ଼େ ଚୋବେଇ ଚାଲିଛନ୍ତି। ଭଲ ଲାଗୁଛି ଆଉ।
ଏଇ ମାଇଁ ଭୋକ ଭଳିଆ କଣ କହିଛନ୍ତି?
ମୋର ଗ୍ୟାସ୍ ହେଇଯାଇଛି, ମୋର ଗ୍ୟାସ୍ ହେଇଯାଇଛି। ଖରାରେ ମୁଣ୍ଡ ଟେନସନ୍ ହେଇଗଲା।
ବାବୁ କାଇଁ ଚାଲିଛନ୍ତି? ଚାଲେ ଚାଲେ, ଆରେ ଚାଲେ, ସତନା ଗଳି ପଡ଼ିବ ଆମ୍ବୁଲ ହେଇକି। ସେଠି ଛିଡ଼ା ହନା, ବଢିଯିବ ନା ମନ। ବଢ଼ିଆ ଭିଉ, ଅଲଗା ପ୍ରକାର କୁତୁବ ମିନାର ଲେଖା ଦେଖାଯାଉଛି।
2 hours later.
ଗୋଟେ ଟେଷ୍ଟ କଲ।
ଟେଷ୍ଟ ଅଛି। ଏ ଟେଷ୍ଟ ଏଭରଗ୍ରୀନ୍ ଭଳିଆ ଲାଗୁଛି ନା ଅମୁଲ ପାଣି ଲେଖା ଲାଗୁଛି?
ଖାଲି ଗରମ ପାଣିରେ ଅମୁଲ ଫେଣ୍ଟିକି ପିଇଲା ଭଳିଆ ଲାଗୁଛି।
ଛି ଛି।
ଏ ଯୋଉ ଗରମକୁ ଗରମ ଗରମ ଚାହା ଯାହା ଲାଗୁଛି ଆଉ।
ଏସିଟା କାମ ଦଉନି?
କଣ ଏସି?
ଏସି କାମ ଦଉନି?
ଶୀତ ହେଲା ଯେ ମୁଁ ନାକି ଟିକେ କହିକି ବନ୍ଦ କରିଦେଇଛି।
ଏ ଭଲ ଏସିଟା କିନ୍ତୁ।
Later that same evening.
ପଇସା ନାହିଁ ତ, ମୁଁ ଦେଇଥିଲି।
ଆରେ କଣ ଚାଲିଛି? ଭାଇ, ବ୍ଲଗରେ ବ୍ଲଗରେ ବ୍ଲଗରେ।
Day
ଦେଖୁଥିବେ ଦେହର ଅବସ୍ଥା କ'ଣ ଅଛି। ବର୍ତ୍ତମାନ ଲକ୍ଷ୍ନୌରେ ପହଞ୍ଚି ଯାଇଛୁ। ଲକ୍ଷ୍ନୌରେ ପହଞ୍ଚିବା ପରେ ବର୍ତ୍ତମାନ ଯାଉଛୁ ଆମେ, ଯେହେତୁ ଅଯୋଧ୍ୟା ଯିବୁ, ଅଯୋଧ୍ୟା ପାଇଁ ବନ୍ଦେ ଭାରତର ଗୋଟେ ଏକ୍ସପିରିଏନ୍ସ ନେବା ନା ଏଠି ଆସିକି ଅଯୋଧ୍ୟା। ଅଯୋଧ୍ୟା ଆଜି ରାତିରେ ଦର୍ଶନ ହେଇପାରିବ, ଭଲ କଥା। କାଲି ନେକ୍ସଟ ଡେ କ'ଣ ହେଉଛି କ'ଣ ନାହିଁ, ସେଥିପାଇଁ ଷ୍ଟେ ଟ୍ୟୁନ୍ଡ ୟୋର୍ସ ଡେଲି ଲାଇଫ୍। ୟୁପିରେ ବର୍ତ୍ତମାନ ଦୋଳି ହେଉଛି।
ଲକ୍ଷ୍ନୌରେ, ଲକ୍ଷ୍ନୌରେ।
ଏଟା କୋଉ ଜାଗା?
ସାର୍ଟର ଅବସ୍ଥା ନାହିଁ ଆଉ। ରୁମ୍ ବର୍ତ୍ତମାନ ସୁଦ୍ଧା ନିଆ ହେଇନି, ରୁମ୍ ନେଲା ପରେ
ନାଇଁ।
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ମହାକାଲ ଫ୍ୟାମିଲି ଢାବାରେ, ଫ୍ୟାମିଲି ଢାବାରେ।
ସେଥିପାଇଁ ଆମେ ଫ୍ୟାମିଲି ନେଇଯାଉଛୁ। ପେଟରେ ଭୋକ କିନ୍ତୁ ମନ ଶାନ୍ତି
କଣ କହୁଛ ତମେ ସେତେବେଳୁ? ହଁ, କଣ କହୁଛ, କଣ କହୁଛ?
ପେଟରେ ଭୋକ, କାଲିଠୁ କିଛି ଖିଆ ହେଇନି। ମନ ଶାନ୍ତି କରିବା ପାଇଁ ଟିକେ ଦୋଳି ଖେଳା ହଉଛି।
ଆଉ ସିଏ କଣ ପାଇଁ ସେଠି ୱେଟିଂ ଲିଷ୍ଟରେ ଅଛି?
ସିଏ ଅଳିଆ ଲୋକ।
ଅଳିଆ। ଜାମ୍ପୁରୀ।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ।
ପଚରି ଆଇଲା।
ଆଉ ଗୋଟେ କଚୋରି ଆଇଲା।
ଏ ତୋ କଥା ନ କହିଲେ ଭଲ, ଚାଲ।
କଣ ପାଇଁ ନ କହିଲେ ଭଲ?
ହଉ ଚାଲ। ଚାଳ ଛପର କରିଦେଇଛନ୍ତି ଆଉ।
ମେକଅପ୍ ଯାହା କାଲି।
ଆରେ, ଇଏ କଣ କରୁଛ?
ହଁ, ଖାଇ ପିଇକି ବାହାରିଲେ।
2 hours later.
ଆପଣ କଣ ଗାଡ଼ି ଚଲେଇବ?
ନା, ମୁଁ ବସିକି ଯିବି।
ଏଇଠି ଯିବା। କଣ ହୋଟେଲରେ ବି ରୋଲନ?
ଟୋଟିଏ ବିଞ୍ଚି ମାନେ ଏତେ ଯାତ୍ରୀଙ୍କୁ ଆଣିକି, ଯାତ୍ରୀମାନେ କେହି କିଛି ବୁଝୁନାହାନ୍ତି, ସବୁ ତ ନିଜେ ବୁଝୁଛ। ରାତି ଯାକ ଲାଷ୍ଟକୁ ଗୋଟେ ସିଙ୍ଗିଲ୍ ସିଟ୍ ଥିଲା ଲାଟ୍ରିନ୍ ପାଖରେ, ସେଇ ସିଟ୍ ପାଖରେ ଶୋଇଥିଲି। ସିଏ ପୁଣି ମୁହଁରେ ଲାଇଟ୍ ପଡ଼ୁଥିଲା ରାତି ଯାକ। ଆଜି ସେ ରାତି ଯାକ ଲାଇଟ୍ ପଡ଼ିଲା ପରେ ମାମୁନି କହୁଥିଲା ରୁମ୍ରେ ଆଜି ପୁରା LED light ଦେଇକି ଶୋଇବ ବୋଲି। ମୁଁ କହିଲି ନା ନୁହଁ ଭାଇ, ତମେ ବନ୍ଦ କର, ଶୁଅ। ମୁଁ କାଲି ରାତିରେ ଶୋଇନି। ବର୍ତ୍ତମାନ କାଲି ସକାଳ 6ଟାରେ ଉଠିବାର ଅଛି। କାଲି ସକାଳ 6ଟାରେ ଉଠିକି 3ଟା ଭିତରେ ସବୁ ସାରିକି ଖାଇ ପିଇ ନେଇ ରୁମ୍ରେ ରେଷ୍ଟ ନେଇ ରାତାରାତି ବାରାଣାସୀ ଯିବା। ଯାହା ଚାଲିଛି ସବୁ ସେ ଭଗବାନଙ୍କ ଇଚ୍ଛାରେ ଚାଲିଛି, ଆମେ କିଛି ଜାଣିପାରୁନୁ। କୁଆଡ଼ୁ କଣ ପଇସା ହେଉଛି, କ'ଣ ହେଉଛି ଜାଣି ହେଉନି। ଚାଲିଛି ଗୋଟେ ଚାଲିଛି ସଂସ୍ଥା ଆଉ।
କାଲି ସକାଳେ କାଲି ସକାଳେ ପୁଣି ଚାଲିବ।
ଜୟ ଶ୍ରୀରାମ। ଜୟ ସିଆରାମ।
ଯାତ୍ରୀଗଣକୁ ପ୍ରିୟ।
ସମସ୍ତଙ୍କୁ ଶୁଭରାତ୍ରି। ଆଉ ରାତିରେ ଖାଇ ପିଇକି ଆରାମ ଶାନ୍ତିରେ ଶୁଅନ୍ତୁ। ସକାଳୁ ଉଠିକି ଆମ ଡେଲି ତ ବ୍ଲଗ୍ ଆସୁନି, ଯେବେ ଆସୁଛି ତା ପୂର୍ବଦିନ ରାତିରେ ଆରାମସେ ପଖାଳ ବାଡ଼େଇକି ଶୁଅନ୍ତୁ। ସକାଳୁ ଉଠିଲେ ଆମ ବ୍ଲଗ୍ଟା ଯେବେ ଆସିଥିବ ଜାଣିକି ଦେଖିବେ ଆଉ।
Alarm, notification bell.
Notification ବେଲ୍ଟା ତ ସମସ୍ତେ ମାରିଛନ୍ତି, ନହେଲେ ପଚାରି ନଥାନ୍ତେ କାହିଁକି ବ୍ଲଗ୍ ଆସୁନି। ଧନ୍ୟବାଦ ଆପଣମାନେ ପଚାରିଥିବାରୁ। ଆଉ କିଛି ବେଶୀ କହିପାରୁନି, ମୁଁ ବର୍ତ୍ତମାନ ଶୋଇଲି। ସେ ଅନୁସାରେ ଭାଇ, ଗୁଡ଼୍ ନାଇଟ୍।